ଦିନେ ଦୁଇ ଦିନ ଭିତରେ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବା ନେଇ ବର୍ତ୍ତମାନ ଗୋଟେ ସଂକେତ ଦେଇଛନ୍ତି ରାଷ୍ଟ୍ରୀୟ ସମ୍ପାଦକ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଦିଲ୍ଲୀ ଯିବା। ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ସିଧାସଳଖ ଦିଲ୍ଲୀରୁ ଯୋଡ଼ି ହେଲେଣି। ଆଶୁତୋଷ, ସସ୍ପେନ୍ସ ଲାଗି ରହୁଛି, ବର୍ତ୍ତମାନ କର୍ମୀମାନେ ଦ୍ୱନ୍ଦ୍ୱରେ ଅଛନ୍ତି ଯେ ପ୍ରକୃତରେ ବିଜେପି କେବେ ପ୍ରାର୍ଥୀ ତାଲିକା ଘୋଷଣା କରିବ। ଅନେକ ଏକଥା ବି କହୁଛନ୍ତି ଯେ ପ୍ରକୃତରେ ଏହା ଏକ ବିଜେପିର ଷ୍ଟ୍ରାଟେଜି କି?
ନିଶ୍ଚିତ ଭାବରେ ପ୍ରବୀଣ, ଯେଉଁ ହିସାବରେ ଆପଣ କହୁଛନ୍ତି, ଏଠି ମଧ୍ୟ ମାହୋଲ ସେଠି ବିଜେପିର ଏଠି ଯେଉଁ ଅଛି ନ୍ୟାସନାଲ ହେଡ଼କ୍ୱାର୍ଟର, ସେଥିରେ ପ୍ରବୀଣ, ଦିନଯାକ ଆମେ ଯେତେବେଳେ ଥିଲୁ ତା ଭିତରେ ନିଶ୍ଚିତ ଭାବରେ ଜଣାପଡ଼ୁଛି ଯେ ଅଲଗା ଅଲଗା ପ୍ରଦେଶର ମିଟିଂ ଚାଲିଛି। ଯେମିତି ସକାଳେ ଉତ୍ତରପ୍ରଦେଶର ଚାଲିଥିଲା, ୱେଷ୍ଟବେଙ୍ଗଲର ଚାଲିଥିଲା। କିନ୍ତୁ ଓଡ଼ିଶା ପରିପ୍ରେକ୍ଷୀରେ ଯଦି ମୁଁ କହିବି, ଯେଉଁଭଳି ଭାବରେ ସୁରେଶ ପୂଜାରୀ କହିଲେ, ସେ ନିଶ୍ଚିତ ଭାବରେ ଟିକେ ଚିନ୍ତିତ ଅଛନ୍ତି ଏବଂ ଡିଫେଣ୍ଡ କରିବାକୁ ଚେଷ୍ଟା କରୁଛନ୍ତି। କେଉଁଠି ନା କେଉଁଠି ନିଶ୍ଚିତ ଏଇଟା ଗୋଟେ ରହିଛି, ଅଲଗା ପାର୍ଟିରୁ କୌଣସି ଯଦି କ୍ୟାଣ୍ଡିଡେଟ୍ ଛାଡ଼ିକି ଆସିବେ, ସେ କଂଗ୍ରେସରୁ ହୁଅନ୍ତୁ ବା ବିଜେଡ଼ିରୁ ଛାଡ଼ିକି ଆସନ୍ତୁ, ଆକୋମୋଡେଟ୍ କରିବେ। ତାପରେ ଯେଉଁମାନଙ୍କୁ ସେ ଟିକେଟ୍ ଦେବା କଥା, ସେମାନଙ୍କର ଲିଷ୍ଟ କମ୍ପ୍ଲିଟ୍ ହେଇଯାଇଛି। ଆଜି ସକାଳେ ପ୍ରବୀଣ, ମୁଁ ଯେତେବେଳେ ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ରଙ୍କ ସାଙ୍ଗରେ କଥା ହେଉଥିଲି, ତାଙ୍କର କହିବା କଥା ଯେ ବିଜେପିର ପ୍ରଥମ ଲିଷ୍ଟ ଆଜି ସନ୍ଧ୍ୟା ସୁଦ୍ଧା ହୁଏତ ଆସିପାରେ। ମୁଁ ଆପଣଙ୍କୁ ଇନଫର୍ମ କରିଦେବାକୁ ଚାହେଁ, କିଛି ସମୟ ପରେ ପ୍ରଧାନମନ୍ତ୍ରୀ ଏବଂ ଅମିତ ଶାହ ଏବଂ ଦଳର ଯେଉଁ ବରିଷ୍ଠ ନେତୃବୃନ୍ଦ, ସେମାନଙ୍କର ଯେଉଁ ସେଣ୍ଟ୍ରାଲ ଇଲେକ୍ସନ କମିଟି ଅଛି, ତାର ବୈଠକ ହେବାକୁ ଯାଉଛି। କାଲି ମଧ୍ୟ ତାର ବୈଠକ ହେଇଥିଲା। ଆଉ ଗୋଟିଏ କଥା ପ୍ରବୀଣ, କାଲି ଦିଲ୍ଲୀରେ ଅଛି ହୋଲି। ହୋଲିରେ ବୋଧେ କୌଣସି ପ୍ରକାରର କାର୍ଯ୍ୟକ୍ରମ ହେବନି ବା କୌଣସି ପ୍ରକାରର କାଲି 21 ତାରିଖରେ କୌଣସି ପ୍ରକାରର ଅଫିସିଆଲ କାମ ହେବନି ବା ଏଠି ଛୁଟି ଅଛି। ସେଇ ହିସାବରେ ସମସ୍ତଙ୍କର ହୋଲି ରଙ୍ଗ, ସବୁ ନେତାମାନେ କାଲି, ବିଜେପି ନେତା ହୁଅନ୍ତୁ, କଂଗ୍ରେସ ନେତା ହୁଅନ୍ତୁ, ସେମାନେ ଏଠି ହୋଲି ଖେଳିବେ। ତେଣୁକରି କାଲି ଲିଷ୍ଟ ଆସିବାର ସମ୍ଭାବନା ନାହିଁ। 22 ତାରିଖ ଦିନ ବୋଧହୁଏ ସମ୍ଭାବନା ଅଛି। ଯାହା ଜଣାପଡ଼ୁଛି ସୂତ୍ରରୁ, 22 ରାତି କିମ୍ବା 23 ସକାଳ ହେଇଯାଇପାରେ ଏଠୁ ବିଜେପିର ଟିକେଟ୍ ବାହାରିବାର। କାରଣ 24 ତାରିଖରୁ ତାଙ୍କର ନିର୍ବାଚନ ଯୁଦ୍ଧ ଯେଉଁ ରଣଭେରୀ ସିଏ ଆରମ୍ଭ କରୁଛନ୍ତି ଅମିତ ଶାହାଙ୍କର, ଯେଉଁ ଯିଏକି ଯାହାଙ୍କୁ ଚାଣକ୍ୟ ବୋଲି ଦେଖାଯାଉଛି, ଭାରତୀୟ ଜନତା ପାର୍ଟିର ପ୍ରେସିଡେଣ୍ଟ, ଏବଂ ଚାଣକ୍ୟ ନୀତି ଅନୁସାରେ ଯାହା ସୂତ୍ରରୁ ଆମେ ଜାଣୁଛୁ ଯେ 23 ସନ୍ଧ୍ୟା କିମ୍ବା 24 ସକାଳ ହେଇପାରେ, ୟାରି ଭିତରେ ଟିକେଟ୍ ବାହାରିବ। ଆଉ ହୁଏତ କିଛି ଜାଗାର ଆଜି ସନ୍ଧ୍ୟା ସୁଦ୍ଧା ସିଇସି ବାହାରି ସାରିଲା ପରେ କିଛି ଏମ୍ପି ଲିଷ୍ଟ ବାହାରିବ। ଯେମିତି ସୁରେଶ ପୂଜାରୀ କହିଲେ, ଆମେ ଯଦି ଓଡ଼ିଶା ପରିପ୍ରେକ୍ଷୀରେ କଥା ହେବା ପ୍ରବୀଣ,
ଆଶୁତୋଷ, ପ୍ରାର୍ଥୀ ତାଲିକା ରେସ୍ରେ ଯେଉଁଭଳି ଭାବରେ ବର୍ତ୍ତମାନ କଂଗ୍ରେସ ଏବଂ ବିଜେଡି ଆଗେଇ ଚାଲିଛନ୍ତି, ସେ କ୍ଷେତ୍ରରେ ବିଜେପି ବହୁତ ପଛରେ ରହିଯାଇଛି। ଏ ପୁରା ପ୍ରସଙ୍ଗ ବା ପ୍ରାର୍ଥୀ ତାଲିକା ବର୍ତ୍ତମାନ ଘୋଷଣା ନ କରିବା ବିଜେପି କର୍ମୀ ମହଲରେ ମନୋବଳକୁ ଟିକେ କମିଦେବନି?
ନିଶ୍ଚିତ ଭାବରେ ବିଜେପି କର୍ମୀ ମହଲରେ ହଉ, ବିଜେପି ନେତା ମହଲରେ ହଉ, ବିଜେପିର ଟିକେଟ୍ ଯେଉଁମାନେ ଆଶାୟୀ ଅଛନ୍ତି ତାଙ୍କ ଭିତରେ ଆଜି ସୁରେଶ ପୂଜାରୀଙ୍କର ଇଣ୍ଟରଭ୍ୟୁ କଳିଙ୍ଗ ଟିଭିରେ ଦେଖିଲା ପରେ କିଛି ବିଜେପିର ଯେଉଁ ଅଛନ୍ତି ଓଡ଼ିଶାରେ ଯେଉଁମାନେ ଆଶାୟୀ, ସେମାନେ ମୋ ସାଙ୍ଗରେ କଥା ହେଉଥିଲେ। ସେମାନଙ୍କର କହିବା କଥା, ଏତେ ଡେରି କାହିଁ? ଯଦି ଏତେ ଡେରିରେ କାଢ଼ିବେ, ତାହେଲେ ଆମେ ଲୋକଙ୍କ ପାଖକୁ କେବେ ଯିବୁ? କାରଣ ସେ ସେଇ ଜାଗାରେ ତାଙ୍କ କନଷ୍ଟିଚୁଏନ୍ସିରେ ଦେଖୁଛନ୍ତି, ଯେଉଁଠି ବିଜୁ ଜନତା ଦଳର ଯେଉଁଭଳି ଭାବରେ ଟିକେଟ୍ ଡିକ୍ଲାର ସରିଲା, ମୁଖ୍ୟମନ୍ତ୍ରୀ ଏବଂ ଦଳୀୟ ସଭାପତି ନବୀନ ପଟ୍ଟନାୟକ ଡିକ୍ଲାର କଲେ, ବିଜେଡ଼ିର କର୍ମୀମାନେ ମହିଳାଙ୍କୁ ଅଧିକା ଉତ୍ସାହ ଲାଗି ରହିଛି, କାରଣ ମହିଳାମାନଙ୍କୁ ଯେଉଁଭଳି ଭାବରେ ପ୍ରାଧାନ୍ୟ ଦିଆଯାଇଛି, ସେହି ହିସାବରେ କଂଗ୍ରେସର ମଧ୍ୟ ଲିଷ୍ଟ ଡିକ୍ଲାର ହେବା ପରେ କିଛି ଅସନ୍ତୋଷ ରହିଛି। ସେମାନେ ବିଜେଡି କିମ୍ବା ବିଜେପି ଆଡ଼ିକୁ ଆସିବାର ଅଛି ଏବଂ ଦଳୀୟ ମିଶ୍ରଣ ପର୍ବ ମଧ୍ୟ ଚାଲିଛି। ତା ଭିତରେ ବିଜେପି ଏକଦମ କିଏ ବର ହେବ ଏବଂ କାହା ମୁଣ୍ଡରେ ଟିକେଟ୍ ଆସିବ, ସେଇଟା ତାଙ୍କ ନିଶ୍ଚିତ ଭାବରେ ଆଶଙ୍କା ଏବଂ ଚିନ୍ତାରେ ରଖିଛି। କେହି ସିଓର ହେଇପାରୁନାହାନ୍ତି, କାରଣ ତାଙ୍କର ମଧ୍ୟ ପ୍ରତିଟି କନଷ୍ଟିଚୁଏନ୍ସିରୁ ତିନୋଟି ଚାରୋଟି ଲେଖାଏଁ ନାଁ ଆସିଛି।
ମାନେ ଆଶୁତୋଷ, ଆମେ ଏକଥା କହିପାରିବା ସିଧାସଳଖ କେତୋଟି ଆସନକୁ ନେଇ ବର୍ତ୍ତମାନ ବି ବିଜେପି ଟିକେ ଦ୍ୱନ୍ଦ୍ୱରେ ରହିଛି, କନଫ୍ୟୁଜରେ ରହିଛି, ସେଥିପାଇଁ ହୁଏତ ତାଲିକା ପ୍ରକାଶ କରିପାରୁନାହିଁ। ଆଶୁତୋଷ,
ନିଶ୍ଚିତ ଭାବରେ ଦ୍ୱନ୍ଦ୍ୱରେ ରହିଛି ଏବଂ ଦ୍ୱନ୍ଦ୍ୱ ପରେ ପ୍ରବୀଣ, ସବୁଠୁ ବଡ଼ କଥା ହେଲା ଏଠି ଯେଉଁ ଓଡ଼ିଶାର ନେତାମାନେ ବା ଯାହାମାନଙ୍କ ସାଙ୍ଗରେ ମୁଁ କଥା ହେଉଥିଲି ଭାରତୀୟ ଜନତା ପାର୍ଟିର, ତାଙ୍କର କହିବା କଥା, ପ୍ରଥମେ ଗୋଟେ ସେଟ୍ ଅଫ୍ ଲିଡରସିପ୍ ତାଙ୍କର ଥିଲା। ଧର୍ମେନ୍ଦ୍ର ପ୍ରଧାନ ହେଲେ, ଜୁଏଲ ଉରାମ ହେଲେ, କନକବର୍ଦ୍ଧନ ସିଂଦେଓ ହେଲେ ବା ବସନ୍ତ ପଣ୍ଡା ହେଲେ, ସିଏ ଗୋଟେ ଦୃଷ୍ଟିରୁ ପାର୍ଟିକୁ ନେଇ ଚାଲିଥିଲେ। ତାପରେ ମିଶ୍ରଣ ପରେ କିଛି ବିଜେଡ଼ିର କିଛି ନେତା ମିଶିଲା ପରେ, ସେ ବୈଜୟନ୍ତ ପଣ୍ଡା ହୁଅନ୍ତୁ, ଦାମୋଦର ରାଉତ ହୁଅନ୍ତୁ, ବଳଭଦ୍ର ମାଝୀ ହୁଅନ୍ତୁ ବା କଂଗ୍ରେସରୁ ପ୍ରକାଶ ବେହେରା ହୁଅନ୍ତୁ ଏବଂ ଆଉ କିଛି ନେତାଙ୍କର ଯେଉଁମାନଙ୍କର ନାଁ ଅଛି, ଯେଉଁମାନେ କି ଟିକେଟ୍ କଟିଲା ପରେ ଆସୁଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ଆକୋମୋଡେଟ୍ କରିବାକୁ ଦଳ ଚେଷ୍ଟା କରୁଛି। କାରଣ ଦଳର ଯଦି ଆମେ ଭାରତୀୟ ଜନତା ପାର୍ଟିର ସଂଗଠନ ଦେଖିବା, ସେତେ ମଜବୁତ ନଥିଲା ଭଳିଆ ଲାଗୁଛି। କିନ୍ତୁ ପଞ୍ଚାୟତ ନିର୍ବାଚନରେ ସେମାନେ 3 ନମ୍ବର ଥିଲେ ଏବଂ 2 ନମ୍ବରକୁ ଆସିଲା ପରେ ସେ ବହୁତ ଉତ୍ସାହିତ ହୋଇଛନ୍ତି। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ବିଜୁ ଜନତା ଦଳ ଚିଫ୍ ମିନିଷ୍ଟରଙ୍କର ନେତୃତ୍ୱରେ, ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ।
ହଁ ଆଶୁତୋଷ, ବିଭିନ୍ନ ଦଳ ଛାଡ଼ିଥିବା ଅନେକ ନେତା ବା ଅନେକ ଆଶାୟୀ ଦିଲ୍ଲୀ ମୁହାଁ, ହଁ ଆଶୁତୋଷ, ଅନେକ ଦଳ ଛାଡ଼ିଥିବା ଅନେକ ନେତା ବା ଆଶାୟୀ ଦିଲ୍ଲୀ ମୁହାଁ ହେଉଥିବା ଖବର ସାମ୍ନାକୁ ଆସୁଛି ଏବଂ ବିଜେପିରେ ସେମାନେ ଜୋରଦାର ଲବି ଚଳାଇଥିବା ବର୍ତ୍ତମାନ ଖବର ସାମ୍ନାକୁ ଆସୁଛି। ଆପଣଙ୍କ ଆଖିକୁ ସେମିତି କିଛି ନଜର ଆସିଲାଣି?
ଦେଖନ୍ତୁ, ମୋ ଆଖିକି ନଜର ଆସିନି, କିନ୍ତୁ ମୋ କାନକୁ ଶୁଣିବାକୁ ନିଶ୍ଚିତ ଭାବରେ ଆସିଛି। କିଛିଟା ଲୋକ ଟିକେଟ୍ କାଟି ଏଠି ଆସିଛନ୍ତି, ସେଠି ମଧ୍ୟ ଲବି କରୁଛନ୍ତି। ଯେଉଁ ପ୍ରଦେଶ ସ୍ତରରେ ଯେଉଁ ନେତା ଅଛନ୍ତି ଏବଂ କିଛି ନେତା କେନ୍ଦ୍ରୀୟ ମନ୍ତ୍ରୀଙ୍କର, ଜଣେ ଦୁଇ ଜଣ କେନ୍ଦ୍ରୀୟ ମନ୍ତ୍ରୀଙ୍କର ସହାୟତାରେ ସେମାନେ ଆସିବାକୁ ଚାହୁଁଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ବିଜେପିର ନେତାମାନେ ସେମାନଙ୍କୁ କିଛି ପ୍ରତିଶ୍ରୁତି ଦେଇନାହାନ୍ତି। କିଛି ଲୋକଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ସେମାନେ ଟିକେଟ୍ କାଟି ଏଠି ଆସିଛନ୍ତି ଏବଂ ଅଲଗା ଅଲଗା ଜାଗାରେ ରହି, କାରଣ ସରକାରୀ ବାସଭବନରେ ସେ ଆଉ ରହିପାରୁନାହାନ୍ତି ବା କୌଣସି ଯେମିତି ଓଡ଼ିଶା ଭବନ ହେଲା, ଓଡ଼ିଶା ନିବାସ ହେଲା, ସେ ଜାଗାରେ ତାଙ୍କର ଜାଗା ନେଇ। କିନ୍ତୁ ସେମାନଙ୍କର ସମସ୍ତଙ୍କର ଖବର ଅଛି। କିଛି ନେତା ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିରେ ମିଶିବା ପାଇଁ ଆଗ୍ରହ ପ୍ରକାଶ କରି ଯାହାର ଯେଉଁ ଜାଗାରେ ଖିଅ ଅଛି, ଯିଏ ଯାହାକୁ ଛୁଇଁ ପାରିବ, ସେମାନେ ଆସିଛନ୍ତି। କିନ୍ତୁ ପ୍ରଥମ ଡିସିସନ୍ ହେଉଛି ଭୁବନେଶ୍ୱରରେ, ତାପରେ ଦିଲ୍ଲୀ। ଏବଂ ବିଜେପି ମଧ୍ୟ ଅନେଇକି ବସିଛି। ବୋଧହୁଏ ତାଙ୍କ ପାଖରେ ଏତେ ସଂଖ୍ୟକ ଟିକେଟ୍ ନାହାନ୍ତି, ଟିକେଟ୍ ଦେବା ପାଇଁ ପ୍ରାର୍ଥୀ ନାହାନ୍ତି, ଯେଉଁଟାକି ସମସ୍ତେ ଜାଣିଛନ୍ତି। ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଯେଉଁ ଘର ଯେଉଁମାନେ ବିଜେଡି ଏବଂ କଂଗ୍ରେସ ଛାଡ଼ିକି ଆସୁଛନ୍ତି, ସେମାନଙ୍କୁ ସେ ନିଶ୍ଚିତ ଭାବରେ ଅପେକ୍ଷା କରିଛନ୍ତି।
ନିହାତି ଆଶୁତୋଷ, ବିଜେପିର ଏହି ସସ୍ପେନ୍ସ ବର୍ତ୍ତମାନ ଦଳକୁ ଫାଇଦା ଦେବ ନା ପ୍ରକୃତରେ ଦଳ ଭିତରେ ସସ୍ପେନ୍ସ ଯେଉଁ କ୍ରିଏଟ୍ କରାଯାଉଛି ଦଳ ଭିତରେ ନୁକସାନ ଆଣିବ, ତା ଉପରେ ସମସ୍ତଙ୍କ ନଜର ରହିବ। ଧନ୍ୟବାଦ ଆପଣଙ୍କୁ ଆଶୁତୋଷ ଅଧିକ ଆଲୋଚନା ପାଇଁ। ଆଶୁତୋଷ ରାଉତ ଆମ ସହିତ, ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ରହିଥିଲେ ଏବଂ ବର୍ତ୍ତମାନ ବିଜେପି ପ୍ରାର୍ଥୀ ତାଲିକା ଘୋଷଣା କରିନାହିଁ, କାହିଁକି ଘୋଷଣା କରିନାହିଁ, ବର୍ତ୍ତମାନ ଦିଲ୍ଲୀ ମହଲରେ କ'ଣ ଚାଲିଛି ଏ ସମ୍ପର୍କରେ ସବିଶେଷ ସୂଚନା ଦେଉଥିଲେ।